ଦୃଷ୍ଟିର ଉତ୍ପାଦକ। କ୍ରୋଧ ଦୃଷ୍ଟିର ଉତ୍ପାଦକ, ଉତ୍ପନ୍ନ କରିବ କ୍ରୋଧ ଆଉ କ୍ରୋଧରେ ଚାହାଣୀ। କାହିଁକି ଲୋକମାନଙ୍କ କଥା ଛାଡ଼, ପରମେଶ୍ୱର କ୍ରୋଧ କରନ୍ତି ଯେତେବେଳେ ଲୋକମାନେ ଠିକ ଠାକ ଭାବରେ ତାଙ୍କୁ ତାଙ୍କର ଇଚ୍ଛା ପ୍ରମାଣେ, କାରଣ ମଣିଷ ତାଙ୍କ ହାତରେ ତିଆରି ହୋଇଥିବା ଗୋଟିଏ ଇନଷ୍ଟ୍ରୁମେଣ୍ଟ, ମୁଁ କହିବି ଗୋଟିଏ ଯାହାକୁ ବଜେଇ ହୁଏ, ଇନଷ୍ଟ୍ରୁମେଣ୍ଟ ଏଗୁଡ଼ାକ କୁହାଯାଏ। ଆଉ ପ୍ରଭୁ ଚାହାନ୍ତି ତାଙ୍କ ଅନୁସାରେ। ଆଜି ଲାଇନ ନାହିଁ, ଆପଣମାନେ ଦେଖିଲେ ଆମେ ବଜେଇଲୁ, ଅସୁନ୍ଦର ହେଲେ ଭଲ ଲାଗିବ। ଆମେ ସେ ପ୍ରକାର ବାଦକ ନୁହେଁ, କିନ୍ତୁ ଚଳିଯିବ, କିଛି ତ ନାହିଁ, ଲୋକ ଝୁମିବେ। ତ ସେଇ ପ୍ରକାର ଭାବରେ ଈଶ୍ୱର ବି ଚାହାନ୍ତି ତାଙ୍କ ହାତରେ ଗଢ଼ା ହେଇଥିବା, ସେ ହେଉଛନ୍ତି ପ୍ରଧାନ ବାଦ୍ୟକାର, ଗୀତ ସଂହିତାରେ ଲେଖାଯାଏ, ଆଉ ଆମେ ହେଉଛୁ ତାଙ୍କର ବାଦ୍ୟଯନ୍ତ୍ର, ଇନଷ୍ଟ୍ରୁମେଣ୍ଟସ। ଆଉ ଆମେ ସଠିକ ଢଙ୍ଗରେ ସଠିକ ଭାବରେ ବ୍ୟବହାର ହେବା ଦରକାର, ଯଦ୍ୱାରା କି ଶ୍ରୁତିକଟୁ ନ ହେବ, ଯଦ୍ୱାରା କି ଅସୁନ୍ଦର ନ ଦିଶିବ, ଯଦ୍ୱାରା କି କ୍ରୋଧ ଉତ୍ପନ୍ନ ନ ହେବ। ସେଥିପାଇଁ ଆମେ ଆଜି ଆଲୋଚନା କରୁଛୁ କେବଳ ଗୋଟିଏ ପଦ। ଜ୍ଞାନୀ ସଲୋମନ କୁହନ୍ତି, ସର୍ବଶ୍ରେଷ୍ଠ ଜ୍ଞାନୀ ପୃଥିବୀରେ, ହିତୋପଦେଶ 25 ପର୍ବ 23 ପଦ, ଯେପରି ଉତ୍ତରୀୟ ବାୟୁ ବୃଷ୍ଟିର ଉତ୍ପାଦକ। ଉତ୍ତର ଆଡୁ ଯେତେବେଳେ ଖରାଦିନେ କୋଉ ପଟୁ ପବନ ହୁଏ, କୋଉ ପବନ ସେଟା? ଏବେ କୋଉ ପଟୁ ପବନ ବହୁଛି? ଉତ୍ତର ନା ଦକ୍ଷିଣ? ଆରେ, ଉତ୍ତରା ବହୁଛି ଏବେ। ଶୀତ ଦିନେ ଉତ୍ତରା ପବନ ବହିବ, ବର୍ଷା ହବନି। ସାଙ୍ଗେ ସାଙ୍ଗେ ଯଦି ଉତ୍ତରୀୟ ପବନ ବନ୍ଦ ହେଇଯାଇକି ଦକ୍ଷିଣ ଆଡୁ ବହିବ, କଣ ହବ? ମେଘ ହବ, ବର୍ଷା ହବ। ଏଟା ହଉଛି ସୃଷ୍ଟିର ନିୟମ। ପ୍ରତିକୂଳ ଯେତେବେଳେ ପରିସ୍ଥିତି ଉଲ୍ଟି ଯିବ ଅଲଗା। ସେଥିପାଇଁ ଯଦି ମଣିଷ ତା ହାତରେ ଗଢା ମନୁଷ୍ୟ, ସେ ପ୍ରଭୁଙ୍କ ହାତରେ ଗଢା ମନୁଷ୍ୟ ଯଦି ସେ ଓଲଟା କାମ କରିବ, ବର୍ଷା ହବ, ପ୍ରଭୁଙ୍କର କ୍ରୋଧ ଦୃଷ୍ଟି ବର୍ଷିବ। ଲେଖାଯାଉଛି ଉତ୍ତରୀୟ ବାୟୁ ବହିଲେ କୋଉ ସମୟରେ? ଖରା ଦିନେ ପ୍ରବଳ ଖରା ହେଇଥିବ, ଆପଣ ଦେଖୁଥିବେ ପ୍ରବଳ ଖରା, କିନ୍ତୁ ହଠାତ୍ 3ଟା 4ଟା ବେଳକୁ ମାଡ଼ି ଆସେ ନା ଝଡ଼ ତୋଫାନ ହେଇକି, ଆଉ ଖଣ୍ଡିଆ ଭୂତ ବି ହୁଏ। ଖଣ୍ଡିଆ ଭୂତ କଣ କରେ? ପାଠ ପଢୁଥିବା ପିଲା, ଖଣ୍ଡିଆ ଭୂତ କଣ କରେ? ଉପରକୁ ଉଠିବ, ତାପରେ ଗାଡ଼ିଆରେ ଯୋଉ ମାଛ ଥିବ ତାକୁ ନେଇକି ତାଳ ଗଛ ଲଗେଇବ। ହଁ କି ନାହିଁ? ଆରେ ହଁ। ଜୋର ଯଦି ହବ ଗାଈ ଫାଇକୁ ନେଇକି ଟ୍ରକକୁ ନେଇକି ଉପରେ ଲଗେଇ ଦେଇଛି। ଦେଖିଛ ଏଗୁଡ଼ା ସବୁ? ଏଇ 4-5 ବର୍ଷ ତଳେ ଟ୍ରକ୍ ନେଇ ଝୁଲୁଛି ଯାଇକି ଗଛରେ, କାରଣ ଏତେ ଜୋର ପ୍ରତିକୂଳ ପରିସ୍ଥିତି। ଉତ୍ତରୀୟ ବାୟୁ ଯେତେବେଳେ ଦକ୍ଷିଣ ଦିଗରେ ବାୟୁ ବହି ଯେତେବେଳେ ମନୁଷ୍ୟକୁ ଶୀତଳତା ଦିଏ, ଅତ୍ୟଧିକ ଗରମରେ କଷ୍ଟରେ, ସେଇ ସମୟରେ ଯଦି ଉତ୍ତରୀୟ ବାୟୁ ହେବ ତାହେଲେ ବୃଷ୍ଟି ନିଶ୍ଚିତ। ସେହି ପ୍ରକାର ଆଉ ଯଦି ପ୍ରବଳ ବୃଷ୍ଟି ହେବ ତାହେଲେ ମଣିଷ ଜୀବନ ହନ୍ତସନ୍ତ ହେଇଯିବ। ଆଉ ଆମେ ଦେଖୁଛୁ ଘୂର୍ଣ୍ଣିବଳୟ ବା ଖଣ୍ଡିଆ ଭୂତ ଯୋଉ କୁହନ୍ତି, ଅନେକ ଧନ ଜୀବନ ନଷ୍ଟ ହୁଏ ହଠାତ୍ ହଠାତ୍। ଆପଣ ଜାଣିନଥିବେ, ବୁଝିନଥିବେ। ମୋର ମନେ ପଡୁଛି, ମାର୍କେଟ ଯିବାକୁ କହିଲେ କେତେ ଥର ହେଇଛି, ମୁଁ ମନା କରେ, କିନ୍ତୁ ଏମାନେ ବୁଝିପାରନ୍ତି କାହିଁକି ମନା କରୁ। ନାଇଁ ଯିବା ଆଜି ତ ଚାଲ। ଫେରିଲା ବେଳକୁ ସେତେବେଳକୁ ଚଷମା ଲଗାଉନଥିଲେ, ପୁରା ଦିଶୁଥିଲା ସବୁ। ଏବେ ବାହାରେ ଦିଶୁଛି, କିନ୍ତୁ ଅକ୍ଷର ଭଲ ଦିଶୁନି। ଏମିତି ଏମିତି କରିକି ଗାଡ଼ି ଚଲା। ଏମାନେ କଣ ଦେଖିଛନ୍ତି? ଏମାନେ ତ ବସିକି ଆରାମସେ ବସୁଛନ୍ତି ନା। କାହିଁକି ଏତେ ଜୋର ଧୂଳି ଝଡ଼ ଆଉ ପବନ ବର୍ଷା ଭିତରେ କୁହୁଡ଼ି ହେଇଯାଏ କାଚ ଭିତରେ, ୱାଇପର ମାରିଲେ ବି ଚାଲିବ ଏତେ ଏମିତି ଏମିତି, କାରଣ ଶୀଘ୍ର କେମିତି କ୍ୱାର୍ଟରରେ ପହଞ୍ଚିବି, ଏ ତିନିଟା ଡବାକୁ ରକ୍ଷା କରିବି।
3ଟା ଡବା ମୋ ପଛରେ ଯୋଡ଼ିଛନ୍ତି ନା, ନିଜେ ରଖିବା ପାଇଁ। ଏମାନେ ବୁଝିପାରନ୍ତି ନା। ଆଜି ଭାବୁଛୁ କାହିଁକି ବାବା ମନା କରନ୍ତି? ଠିକ ଠାକ ସମୟରେ ଠିକ ଠାକ ବିଷୟ ନ କଲେ ଆମେ, କିନ୍ତୁ ପ୍ରଭୁ ବଞ୍ଚେଇକି ରଖିଛନ୍ତି, ଚାଲିଛି ଗାଡ଼ି। ଏବେ ସେମିତି ହୁଏନି। ଏବେ ଯେତେବେଳେ ତୁରନ୍ତ ଏଇ ସମୟରେ ଛାଡ଼ିବି ମାନେ ଛାଡ଼ିବି, ଏ ଅଫିସରେ କ'ଣ ଥାଉ ନଥାଉ, ମୋ କାମ ତୁଟେଇ ଦେଇଛି, ଆଉ କାହାକୁ ପଚାର ନାହିଁ, ଉଡ଼ିକି ପଳେଇ ଆସିବି ପୁରା ଘର ଧରିଲା ପରେ ତାପରେ ଯା। ଧନ ଜୀବନ ନଷ୍ଟ ହବ। ସେହି ପ୍ରକାର ଖଚୁଆର ଜିହ୍ୱା କ୍ରୋଧ ଦୃଷ୍ଟିର ଉତ୍ପାଦକ। ଯିଏ ଖଚ କଥା କୁହେ, ଖଚ କଣ ବୁଝିପାରୁଛ ନା? ଖଚୁଆ, ଖଚୁଆ, ମିଛୁଆ, ଖଚ କଥା ଯୋଉଟା ହେଇନଥିବ ତାକୁ ଯାଇକି ତା କାନ ମୂଳେ ଟିକେ ଟିକେ କହିବେ, ବାସ୍ ଉତ୍ତ୍ୟକ୍ତ ହେଲା ସେ, କ୍ରୋଧ ହେଲା ତାକୁ, ବିନା କାରଣରେ ବି କ୍ରୋଧ। ଖଚୁଆର ଜିହ୍ୱା କ୍ରୋଧ ଦୃଷ୍ଟିର ଉତ୍ପାଦକ। ଆମେ ଟିକେ ଦେଖିବା, ଖଚୁଆ ଲୋକମାନେ ତାଙ୍କର ତ ଯାହା ନଷ୍ଟ ହବ ନ ହବ, କିନ୍ତୁ ଯୋଉମାନେ ଖଚୁଆକୁ ଖଚୁଆ ବୋଲି, ମିଛୁଆକୁ ମିଛୁଆ ବୋଲି ଯୋଉମାନେ ହୃଦବୋଧ ନ କରିପାରିବେ, ଜାଣି ନ ପାରିବେ, ତାଙ୍କ ଜୀବନ ଶେଷ ଯାଏ ତଳିତଳାନ୍ତ, ଶେଷ ଯାଏ। ମୋର ସ୍ତ୍ରୀ ମରିଗଲା, ଶେଷ ଯାଏ ସିଏ ମତେ ସନ୍ଦେହ କରି କରି ଚାଲିଗଲା। କୋଉ ଖଚୁଆ ଏମାନେ ଥିଲେ ରେ? ଚର୍ଚ୍ଚର ଖଚୁଆ ସବୁ, ଡିକନ ମାନେ ଖଚୁଆ। କାରଣ ଆମେ ଦମରେ ସେବା କରୁ। ଆପଣମାନଙ୍କ ସାଙ୍ଗରେ ଯେମିତି, ଅନ୍ୟମାନଙ୍କ ସାଙ୍ଗରେ ସେମିତି। ହାତ ଲଗେଇଦବୁ, କାନ୍ଧ ଲଗେଇଦବୁ, ମୁହଁକୁ ମୁହଁ ଲଗେଇକି କଥା ହେଇଯିବୁ। ହଜମ କରିପାରିଲେ ଚର୍ଚ୍ଚର ବଡ଼ ପଣ୍ଡା। ଆଉ ସ୍ତ୍ରୀକୁ ଯାଇ କହିଲେ, କାହିଁକି, ସେ ତ ଏମଏଲଏଙ୍କ ସ୍ତ୍ରୀ, ସେ ତ ପ୍ରଭୁ, ତାଙ୍କ ପରିବାରରେ କେହି ପ୍ରଭୁଙ୍କୁ ଜାଣିନାହାନ୍ତି, ଇଏ କଣ ଏଠୁ ବାହାରି ଗେଟ୍ ଯାଏ କଣ କଥା ହେଇଯାଉଛନ୍ତି? ଆରେ ସିଏ ମତେ ଆସିକି କହିବ, ଲୋକମାନେ ଖରାପ ଭାବୁଛନ୍ତି, ତମେ ସେ ସ୍ତ୍ରୀ ଲୋକଟା ସାଙ୍ଗରେ କଣ ପାଖରେ ପାଖରେ କଥା ହେଇଯାଉଛ? ଆରେ ତାକୁ ଯୋଉ କଥା କୁହାଯିବ ଅନ୍ୟମାନେ ଶୁଣିବେ ନା, ଅନ୍ୟମାନେ ଶୁଣିଲେ ଭଲ ଲାଗିବ। ତାର ଯୋଉ ପ୍ରୋବ୍ଲେମ ହେଇଛି, ସେ ପୁଣି ବଡ଼ ଲୋକ, ବୀର ସିଟକା ବୋଲି ଜଣେ ଥିଲେ ଏମଏଲଏ, ତାଙ୍କର ସ୍ତ୍ରୀ ଜଣେ ମାତ୍ର ଗ୍ରହଣ କରିଥିଲେ, କିନ୍ତୁ ପ୍ରଭୁଙ୍କୁ ସେ ସ୍ୱୀକାର କରିପାରିଲେ ନାହିଁ, କରିପାରିବେ ନାହିଁ। ଏଇ ଲୋକମାନଙ୍କ ସବୁଦିନ ୟୁନିୟନ ଚର୍ଚ୍ଚ ଆସୁଥିଲେ ସକାଳେ ପ୍ରାର୍ଥନା କରିବା ପାଇଁ, ଯୋଉଠିକି ମୁଁ ଯାଏ। କିନ୍ତୁ ମୁଁ ଦେଖିଲି ତାଙ୍କର ଟିକେ ଅସୁବିଧା, ବହୁତ କଥା ଆମେ ସେଇଠି ଏଇଠୁ ଗେଟ୍ ଭିତରେ ମୁଁ କଣ କରି ପକେଇଲି, ତାର ଲାଷ୍ଟ ଯାଏ ଏ ଖଚୁଆ ଲୋକମାନେ ବଡ଼ ବୋବା କରିଦିଅନ୍ତି ଆଜ୍ଞା। କେତେବେଳେ ବୁଝିଥିବ, କେତେବେଳେ ବୁଝିନଥିବ, କେତେ ପାଟିତୁଣ୍ଡ, କେତେ ଗଣ୍ଡଗୋଳ, କେତେ ବି ଖୋବା ଦେଇଛି। ମିଛଟାରେ କଣ କହୁଛୁ ପ୍ରଭୁଙ୍କର ପାଇଁ ଆମେ, କିନ୍ତୁ ପ୍ରଭୁଙ୍କର କାମ ବନ୍ଦ ହେଇନି। ସ୍ତ୍ରୀ ଚାଲିଗଲା ସିନା, ଏବେ ବି ବନ୍ଦ ହେଇନି, ହବ ନାହିଁ। କାରଣ ଆମର ପ୍ରଭୁ ସେ ପ୍ରକାର। ଈଶ୍ୱର ମଧ୍ୟ କ୍ରୋଧ କରନ୍ତି। କାହିଁକି କ୍ରୋଧ କରନ୍ତି ଦେଖିବା। ଆମେ ମନୁଷ୍ୟ ରୂପୀ ଈଶ୍ୱରଙ୍କର ସେବା କରୁଛୁ। ଆମେ କୌଣସି ପ୍ରକାର ହାତ ଗଢ଼ା ନିର୍ଜୀବ ବସ୍ତୁକୁ ସେବା କରୁନୁ। ଯିଏ ଆମକୁ ଗଢ଼ିଛନ୍ତି, ଜୀବନ ଅଛି ଯାହାର, ସେ ଆମକୁ ଜୀବନ ଦେଇଛନ୍ତି। କେବଳ ଏଇ ଜୀବନ ନୁହେଁ, ଅନନ୍ତ ଜୀବନ ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି ଆଉ ତାହା ଦେବେ। ସେଇ ଈଶ୍ୱରଙ୍କର, ସତ୍ୟ ଈଶ୍ୱରଙ୍କର, ଜୀବିତ ଈଶ୍ୱରଙ୍କର, ଯାହାଙ୍କ ନାମରେ ପୃଥିବୀ ପରିଚାଳିତ, ଖ୍ରୀଷ୍ଟଙ୍କ ନାମରେ, ସେଇ ଖ୍ରୀଷ୍ଟ କି ପ୍ରକାର ଭାବରେ ତାଙ୍କୁ ମଧ୍ୟ ଖଚୁଆ ଲୋକମାନେ, ସିଏ ଯେତେବେଳେ ଭଲ କାମ କରୁଥିଲେ, ଆମକୁ କାହିଁକି, ସ୍ତ୍ରୀ ହଉ, ପ୍ରିୟଜନ ହୁଅନ୍ତୁ, ଆପଣମାନେ ବି ହୁଅନ୍ତୁ, କାହିଁ ଖରାପ? ଏ ଆପଣମାନଙ୍କର ଭୁଲ ନାହିଁ, ଇଏ ସବୁ ସେଇ ଅନ୍ଧକାର ଶକ୍ତିର କାମ। ସେତେବେଳେ ମଧ୍ୟ ଦେଖିବା ଟିକେ ଆମେ ଲୂକ ପୁସ୍ତକ 7 ପର୍ବ, ହଁ, 39 ପଦ ପଢିବ ଆଉ 50 ପଦ ପଢିବ। 39 49 ଲୂକ।
ତାହା ଦେଖି ଯେଉଁ ଫାରୂଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ମନେ ମନେ କହିଲେ, ଏ ଯଦି ଭାବବାଦୀ ହୋଇଥାନ୍ତା, ତାହେଲେ ଏହାକୁ ଯେ ସ୍ପର୍ଶ କରୁଅଛି ସେ କିଏ ଓ କି ପ୍ରକାର ସ୍ତ୍ରୀ, ଅର୍ଥାତ୍ ସେ ଯେ ପାପିଷ୍ଠା, ଏହା ଜାଣିଥାନ୍ତା।
ମନେ ମନେ ଜଣକୁ ପାପିଷ୍ଠା କହିସାରିଲେ। କାରଣ କଣ? ଏ ସ୍ତ୍ରୀ ଲୋକଟି ଯୀଶୁଙ୍କର କଣ କରୁଥିଲା? ଗୋଟେ ନିଆରା କାମ କରୁଥିଲା ସମସ୍ତଙ୍କ ଆଗରେ। ମୁଁ ଯେ ପ୍ରକାର ଗୋଟେ ଉଦାହରଣ ଦେଲି, ଆମେ ସମସ୍ତଙ୍କ ଆଗରେ କାମ କିଛି ପ୍ରଭୁଙ୍କର ନାମ ହେତୁ ବନ୍ଧକ ମାନୁନା ପ୍ରଭୁଙ୍କର କାମ କରିବା ପାଇଁ। ଆଉ ସ୍ତ୍ରୀ କଣ ଭାବିବ କହିକି ଆମେ ଯାହାକୁ ଆମେ ଅନ୍ଧକାର ଶକ୍ତିରୁ ଉଠେଇବା ପାଇଁ ଚାହୁଁଛୁ, ତା କାନ ମୂଳରେ କଥା ହବୁ, କଣ ହେଲା ସେ? ତା କାନ୍ଧରେ ମୁହଁ ରଖି କଥା ହବ, କଣ ହେଲା ସେ? ମନ ସ୍ୱଚ୍ଛ ଅଛି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ବ୍ୟଭିଚାର କାହାକୁ କୁହାଯାଏ? ଯଦି ତମେ ଗୋଟେ ସ୍ତ୍ରୀକୁ ଅନେଇ ତୁମ ମନ ଭିତରେ କାମନା ଭାବ ଜାତ ହେଲାଣି, ତୁମେ ବ୍ୟଭିଚାର କରି ସାରିଲଣି। ଏ ପ୍ରକାର ଲୋକ କିଏ ଅଛି? ଆମର ହୁଏନି ସେଟା, କାରଣ ପ୍ରଭୁ ତାହା କରେଇ ଦେଇଛନ୍ତି ସେତେବେଳେ। ଆଉ ଏଠି ଏ ସ୍ତ୍ରୀ ଲୋକଟି କଣ କରୁଛି? ଯୀଶୁଙ୍କର ଚରଣକୁ ଚାଟୁଛି, ଚୁମ୍ବନ କରୁଛି, ହଁ କି ନାଇଁ? ପାପିଷ୍ଠା ଲୋକଟି, ନିଜେ ପାପୀ, ଧାର୍ମିକ ଈଶ୍ୱରଙ୍କ ନିକଟକୁ ଆସିଛି, ଆଉ ତାଙ୍କ ଚରଣ ଯେତେବେଳେ ଚୁମ୍ବନ କରୁଛି, ଛୁଉଁଛି, ଭଲ ଲାଗୁନି ନା? କିଏ ନା ଯାଜକ ଫାରୁସୀ ମାନେ। ଆଉ ସେମାନେ ମନେ ଯିଏ ନିମନ୍ତ୍ରଣ କରିଛି, ଜଣେ ଫାରୁସୀ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛି, କାହିଁ କରୁଥିଲୁ? ତତେ କହୁଥିଲେ ସେ ଭିକାରୀ ଭିକ ମାଗୁଥିଲେ। ପ୍ରଭୁ ଭିକ ମାଗନ୍ତି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଭିକ ମାଗନି କାହା ପାଖରେ, ଦମର କାମ କର, ଯେତିକି ଅଛି ସେତିକି, କିଛି ନାହିଁ ତ ସେତିକିରେ ଚଳେଇ ଦିଅ। ଏବେ ଇଏ ଟିକେ ଟିକେ ବୁଝୁଥିବ, ବିକାଶକୁ କହିଲ ଏଟା ଆଣିବ, ସେ କିଛି ନାହିଁ, ସେତିକି ସେଇଟା ତା ମାକୁ ବି କୁହେ, ସେ ଜବରଦସ୍ତି ମୁଁ ନଥିଲା ବେଳେ ତଳକୁ ଯାଇକି କୋଉ ଅଙ୍କଲ ପାଖରୁ ନେଇ ଆସେ, ଅଙ୍କଲ କର କୋଉ ଆଣ୍ଟି, ଆମ କ୍ୱାର୍ଟର ତଳେ ଥିଲେ ଦାସ ଆଣ୍ଟି। ଓହୋ, ଏବେ ମନେ ପଡୁଛି। ମୁଁ କହିଲି ଏଟା ତ ପଡ଼ିନଥିଲା, ଏଟା କୋଉଠୁ ଆଣିଲା, ମାଗି ଆଣିଥିବ। ମଗାମଗି ସିଷ୍ଟମ ନାହିଁ ପ୍ରଭୁଙ୍କ ଲୋକ, ମଗାମଗି ନାହିଁ, ଯେତିକି ଅଛି ସେତିକି। ସେ ନହେଲେ ପ୍ରଭୁ ବୁଦ୍ଧି ଦେବେ କୌଣସି ବିଷୟ। ମତେ କାଲି ଗୋଟେ ବିଷୟ କହିଲା, ଏଇଟା ନାହିଁ, ସରିଯାଇଛି। ମୁଁ କହିଲି ଥିବ, ସେ ଖୋଜିକି ପାଇଲାନି ବୋଧେ, ଆଜି ମୁଁ କାଢ଼ିକି ରଖିଦେଇଛି। ମଗାମଗି ସିଷ୍ଟମ ନାହିଁ, ପ୍ରଭୁ ଚିନ୍ତା ଦିଅନ୍ତି। ଆଉ ଇଏ ଯେତେବେଳେ ତାକୁ ନିମନ୍ତ୍ରଣ କରିଛି, ସେଥିପାଇଁ ଆମେ ଅନ୍ୟ ପାଖକୁ ମାଗିବାକୁ ଯିବାକୁ ଭଲ ଲାଗେ, ନହେଲା ନାହିଁ, ଚଳେଇ ଦେବୁ ସେତିକିରେ, ଢାଳେ ପାଣିରେ ଗାଧେଇ ଦେବୁ, କିଛି ଅସୁବିଧା ନାହିଁ। ଆଉ ଇଏ ଡାକିକି ମନେ ମନେ ଯଦି କହିଥାନ୍ତା, ପ୍ରଭୁ ସେ ଲୋକଟା ଆପଣଙ୍କୁ ଗୋଡ଼ ଛୁଉଁଛି, ସେ କିଏ ଜାଣିଛନ୍ତି ତ? ତାହେଲେ ପ୍ରଭୁ ଆଉ ଗୋଟେ ପ୍ରକାର ତାକୁ କହିଥାନ୍ତେ, ଆରେ ସେ ପାପିଟା ମୁଁ ଜାଣିଛି, କିନ୍ତୁ ମନେ ମନେ ଓ ବହୁତ ଧାର୍ମିକ। 49 ପଦ ପଢ, କଣ ଲେଖା ହଉଛି ଆଉ ଜଣଙ୍କ ବିଷୟ। ହଁ।
ସେଥିରେ ତାହାଙ୍କ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ, ଏ କିଏ?
ଏଠି କଣ ହେଇଛି? ଯେତେବେଳେ ସିଏ ରବିବାର ବୋଧେ ସେଇ ସମୟ ରବିବାରରେ ସୁସ୍ଥ କରୁଛନ୍ତି, ହାତ ଶୁଖି ଯାଇଛି। ଏଇ ପ୍ରକାର ବିଶ୍ରାମବାର ଦିନ ଅନେକ ବିଷୟ ଅଛି, ଏହା କରିବା, ସେୟା କରିବା, ସେୟା କରିବା, କିଏ ଭୋଜ ଖାଇବ, କିଏ ଭୋଜ ନ ଖାଇବ, ଆମେ ସେଗୁଡ଼ାକୁ ଗୁଲି ମାରିଦେଉ। ପ୍ରଭୁ ବାକ୍ୟରେ ଯାହା କହୁଛି, ସେଥିପାଇଁ ସମସ୍ତେ ଭୋଜ ଆମର ଗ୍ରହଣ କରନ୍ତି। ସେ କିଏ କଣ କଲା ଆମର ଫରକ ପଡେ ନା। ଆମେ କିଛି ଗୋଟିଏ ନୂଆ ପଇସାର ଆମେ ଖାତିର କରୁନା କୌଣସି କାହାର କଥା। କିନ୍ତୁ ବିଶ୍ରାମ ବାରରେ କାମ କରିବ ନାହିଁ, ବିଶ୍ରାମ କରିବ ବୋଲି। ଆଉ ଇଏ ଜଣେ ହାତ ଶୁଖି ଯାଇଛି ଲୋକଟା, ହଁ କି ନାହିଁ?
ଏଇଟା ସେଇ ସ୍ତ୍ରୀ ଲୋକ।
ହାତ ଶୁଖି ଯାଇଛି। 49 ପଦ କଣ ହେଇଛି? ହଁ।
ଭୋଜରେ ସାଙ୍ଗରେ ଭୋଜରେ ବସିଥିବା ଲୋକମାନେ ମନେ ମନେ କହିବାକୁ ଲାଗିଲେ, ପାପ ସୁଦ୍ଧା କ୍ଷମା କରୁଅଛି ଯେ।
ହଁ, ପଢ। ଆଚ୍ଛା, ସିଏ ଯେତେବେଳେ ପ୍ରଭୁ ଦୃଢ ଭାବରେ କଥା କହିଲେ, ତୋର ସବୁ ପାପ କ୍ଷମା ହେଇଛି, ଏମାନେ ମନେ ମନେ ଏତେ କଥା କହୁଛନ୍ତି। ଯେତେବେଳେ ଖଚୁଆ ମିଛୁଆ ଲୋକମାନେ ପ୍ରଭୁଙ୍କୁ ଠିକରେ ବୁଝିଥିବା ଆଉ ଖଚୁଆ ମାନଙ୍କୁ ବୁଝିଥିବା ଲୋକଟି ଯୀଶୁଙ୍କ ପାଇଁ ନିଆରା କାମ କରେ, ପ୍ରଭୁ ତା ପାଇଁ ଅତି ନିଆରା କାମ କରନ୍ତି। ଏମାନେ ତାକୁ ପାପିଷ୍ଠା ମନେ ମନେ ଭାବିଲେନି। ପ୍ରଭୁ କହି 49 ପଦରେ କହିଲେ, ତୋର ପାପ ସବୁ କ୍ଷମା ହେଇଛି। ପ୍ରଭୁ ବି ବହୁତ ଆହ୍ୱାନମୂଳକ ପଦକ୍ଷେପ, ଚ୍ୟାଲେଞ୍ଜକୁ ସ୍ୱୀକାର କରନ୍ତି ପ୍ରଭୁ। ଆଉ ଯୋଉମାନେ ସେ ପ୍ରକାର ସ୍ୱୀକାର କରନ୍ତି, ସେମାନେ ତୋର ପାପ କ୍ଷମା ହେଇଯାଇଛି। ସେମାନେ ମନେ ମନେ ପୁଣି କହିଲେ, ଏ ପାପ କ୍ଷମା କରୁଛି ଇଏ କିଏ? ଆଉ ତମେ ପାପ କ୍ଷମା କରିବ? ତମେ ତ ପାପରେ ବୁଡ଼ିକି ରହିଛ, ତମେ କଣ ପାପ କ୍ଷମା କରିବ? ଆଜି ଜଣେ ଯୁବା ପିଲାଟି କହୁଥିଲା, ଆପଣ ସାକ୍ଷ୍ୟ ଶୁଣିବେ। ମୁଁ କହିଲି 5 ଥର କହିଛି ଆସିଲେ ନାହିଁ। ନା, ସେ ଆସିବେନି, ଆମେ ଛାଡ଼ିବୁ ନାହିଁ। ମୁଁ କହିଲି ବାବୁରେ, ବୟସ ଆସ୍ତେ ଆସ୍ତେ ବଢୁଛି, ତମେ ଠିକ କଥା ଗୁଡାକ କହୁଛ ଯେ, କିନ୍ତୁ ଟିକେ ଟିକେ ପରିମାର୍ଜିତ କରିଦେ। ଆମେ ଭଦ୍ରରେ କଥା କହିଲୁ, ତୁ ଥିଲୁ ଆରଥର ମଣ୍ଡଳୀରେ? ନା, ମୁଁ ନଥିଲି, ପରେ ଆସିଲି। ମୁଁ କହିଲି ହଁ, ଯୋଉଟା ହେଲାନି, ପ୍ରେମଭୋଜ ହବା କଥା ହେଲାନି, ମୋ ପାଇଁ ହେଲା। ପଦିଏ କଥା କହିଲି, ଭଦ୍ରାମୀରେ କହିଲି। ହଁ, ମୁଁ କହିଲି ବୟସ ବଢୁଛି, ଏଇ ତ ସୁସମାଚାର, ଏଇ ତ ସାକ୍ଷ୍ୟ। ସେ ପିଲାଟି ଚିନ୍ତା କରିବ ଯେ ହଁ, କାହିଁକି କହିଲେ ଏଇଟା। ଏସବୁ ବିଷୟ ହବା ଦରକାର। ଆଉ ହାତ ଶୁଖି ଯାଇଥିବା ଲୋକଟି କଥା ପଢନ୍ତୁ, ସେଟା ହଉଛି 6 ପର୍ବ, 6 ପର୍ବ 10 ପଦ। ଆଉ ପ୍ରଭୁ କଣ କଲେ?
ସେ ଚାରିଆଡ଼େ ସମସ୍ତଙ୍କୁ
ଚାରିଆଡ଼େ ସମସ୍ତଙ୍କୁ। ଏଠି ଯାହା ଆମେ ପଢିଲୁ ହିତୋପଦେଶ ତାର 25 ପର୍ବ 23 ପଦ ପଢୁଛୁ, ଖଚୁଆର ଜିହ୍ୱା କ୍ରୋଧ ଦୃଷ୍ଟିର ଉତ୍ପାଦକ। ପ୍ରଭୁ କ୍ରୋଧ କରିଛନ୍ତି ଏଠି, ସାକ୍ଷାତ ପ୍ରଭୁ କାହିଁକି କ୍ରୋଧ କରୁଛନ୍ତି? ହେଲେ ପଢିଦିଅ କେମିତି ସେ କ୍ରୋଧ ତାକୁ ଲୁକାୟିତ କରି ରଖାଯାଇଛି। ହଁ, ଚାରିଆଡ଼େ ଚାରିଆଡ଼େ ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କଲେ।
ସମସ୍ତଙ୍କ ପ୍ରତି ଦୃଷ୍ଟିପାତ।
କାହିଁକି? ଖୁସିରେ। କଣ କହିଲେ ତାପରେ?
ତୁମର ହାତ ବଢାଅ।
ବଢାଅ, ଆହ୍ୱାନ ମୂଳକ। ଆଉ ସେ ହାତ ବଢେଇଲା, ତା ହାତ ସୁସ୍ଥ ହେଲା।
ତାର ହାତ ପୁଣି
କିଏ ଏଇ ପ୍ରକାର ବିଶ୍ରାମ ବାରରେ ଯାହା କରିବା ନ କରିବା, ଏଟା କରିବା ସେଟା ନ କରିବା, ସବୁ ମଣ୍ଡଳୀରେ ଅଛି। ଆଉ ସେ ପିଲାଟି କହୁଥିଲା, ଯୁବା ପିଲାଟି, ସବୁ ମଣ୍ଡଳୀରେ ଭାଗ ଭାଗ ହେଇ, ମୁଁ କହିଲି କେବଳ ଏଇଟା ଅଛି। 98 ମସିହାରେ ସେମିତି ହେଇଥିଲା। ଆମେ ସେ ପ୍ରକାର ମୋ ସାଙ୍ଗରେ ଅନ୍ୟମାନେ ପ୍ରାଚୀନ ମାନେ କେତେ ଜଣ ବଞ୍ଚିଛନ୍ତି, ଜମା ଭାଗ କରିବାକୁ ତାଲା ପକେଇ ଦେଇକି ପୋଲିସ ପାଖକୁ ଯାଇଥିଲେ। ଆମେ ଏଇଟା ହେଇପାରିବନି। ସେତେବେଳେ ତ ଦମଦାର, କିଛି କିଛି ନାହିଁ, ସମସ୍ତେ କରିବେ, ତାଲା ପଡ଼ିବନି। କାରଣ ଦବଙ୍ଗ, ବାହାରେ ଦବଙ୍ଗଗିରି କରୁଥିଲୁ, ମଣ୍ଡଳୀରେ ବି ଦବଙ୍ଗ। ସେଇଥିପାଇଁ ହୁଏତ ବର୍ଷେ ତଳେ ପ୍ରଭୁ କୁଣପୁର ମଣ୍ଡଳୀକୁ ଯାଉନଥିଲି, ଯାଇଛି ଏବେ। ସେସବୁ ବିଷୟ ହବାକୁ ଦବୁ ନାହିଁ। ପୋଲିସ ପାଖକୁ କଣ ଯିବ? ଏଇଠି ଆଗ ମାଡ଼ ଖାଇବ ଆମର ବାକ୍ୟର ପ୍ରହାର। ଆମେ ବାକ୍ୟର ପ୍ରହାର ଦେବୁ, ଯୁବା ପିଲାମାନେ ବାଟରେ କହିଦେବେ, ଠିକ ହବ। କଣ ଭାବୁଛ ତୁମେ? ଆଁ? କଣ କହିଲେ ଏଠି? ତା ଉପରକୁ ଟିକେ ପଢ। ବିଶ୍ରାମବାରରେ ହାତ ଶୁଖି ଯାଇଛି ଲୋକଟି, ପ୍ରଭୁ ତାକୁ ଦେଖି ଦୟାରେ ବିଗଳିତ ହେଲେ। କୋଉ କଥା ପଢ।
ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ପଚାରୁଛି, ବିଶ୍ରାମବାରରେ କଣ କରିବା ବିଧିସଙ୍ଗତ?
କାହିଁକି କହିଲେ? ତା ଉପରଟା ପଢ।
ସେ ସେମାନଙ୍କ ତର୍କ ବିତର୍କ
ତର୍କ ବିତର୍କ କରୁଛନ୍ତି। ଖଚୁଆ ଲୋକ ପରା, ସାମ୍ନାରେ କିଛି କହିପାରିବେନି। ଆରେ ପ୍ରଭୁଙ୍କୁ କୁହ, ପ୍ରଭୁ ଆଜି ବିଶ୍ରାମବାରଟା ଆପଣ ଏ ପ୍ରକାର କରିବା ଠିକ କି? ଆମେ ସେୟା ଭାବୁ, ଯେତେ ଯାହା କହିଲେ ବି ଆମକୁ କିଛି ଅସୁବିଧା ନାହିଁ। ଜଣେ ପ୍ରାଚୀନ ଲୋକ ସିଏ କହି ପକେଇଲେ ଯେ ମାନେ ତମର ଗୋଟେ ଯୁବା ପିଲାମାନେ, ତମର ଗୋଟେ ଶିଷ୍ଟାଚାର ନାହିଁ, ବୟସ୍କ ଲୋକମାନଙ୍କୁ କେମିତି କଥା କହିବା କଥା, କୋଉଠି କଥା। ମୁଁ କହିଲି ସବୁ ନିଜ ଆଡ଼କୁ ଟାଣି ନେଉଛନ୍ତି କାହିଁକି? ତାପରେ ଯୁବା ପିଲାଟିକୁ ତମେ ବି କହୁଛ ଟିକେ ଲାଇନ, ଆମକୁ ଖରାପ ଲାଗିନଥାନ୍ତା। ଏମାନେ ଟାଣି ନେଉଛନ୍ତି କାହିଁକି? ମଣ୍ଡଳୀରେ ବସିକି ଯାହା ଯୁବା ପିଲାମାନେ, ସେମାନେ ରକ୍ତ ଗରମ ଅଛି, ସେମାନେ ଗଣ୍ଡଗୋଳ କରିବେ, ବାହାରେ କରନ୍ତି। ମଣ୍ଡଳୀ ତ ସେ ପ୍ରକାର କହୁନାହାନ୍ତି। ଠିକ କଥା ଯେତେବେଳେ ଉପସ୍ଥାପନା କରୁଛନ୍ତି, ଆପଣମାନେ କଥା କହିଲେ ବୋଲି, ଆପଣଙ୍କ କଥା ନ ଶୁଣିଲେ ବୋଲି କହିବ ଯୁବା ପିଲାମାନେ ତମେ ଟିକେ ଇଏ କାହିଁକି? ତମେ ସେଇ ସମୟରେ ରହିଯାଉନ। ମୁଁ ଯୁବା ପିଲାଙ୍କ ଭିତରେ ପଶେନି, କାରଣ ଜାଣିଛି। ଆଉ ଯେତେବେଳେ ପଶିବି ସେମାନେ ନୀରବ ହୁଅନ୍ତି। ଆମ ମଣ୍ଡଳୀର କଥା କହୁଛି, ଗତ ବର୍ଷ ହୋ ହା ହୋ ହା ହୋ ହା ହେଲେ ଦୁଇ ଗୋଷ୍ଠୀ ଯୁବା ପିଲାମାନେ, ବୟସ୍କ ଲୋକମାନେ ବି ସେ ପ୍ରକାର ଶୁଣୁଛନ୍ତି। ବହୁତ ଦିନ ଆଣିଲନି, ଆଜିର ପରିସ୍ଥିତି ସେୟା। ତା କଥା ବି ଲୋକ ଶୁଣିବେ। ସବୁଦିନ ଯଦି ଆସିଥାନ୍ତା, ସେ କେତେ ସୁନ୍ଦର ହେଇକି ବସୁଥିଲା ସେ ପିଲା। ପୁଣି ତାକୁ ଠିକ କରିବାକୁ ହବ ଅନେକ କିଛି ଦିନ ହେଲେ। ଆମେ ହଉଛୁ ଗୋଟେ କାରଖାନା। ପ୍ରଭୁ ଆମକୁ କାରଖାନାରେ ଯେମିତି ତିଆରି କରିଛନ୍ତି ତାଙ୍କ କାରଖାନାରେ, ଆମେ ବି ସେମିତି କାରଖାନାରେ ସବୁ ତିଆରି କରୁ। ମଣ୍ଡଳୀରେ ସେ ପିଲାମାନେ ଯେତେବେଳେ ହୋ ହା ହେଲେ, ଆଉ ବୟସ୍କ ଲୋକମାନେ କହୁନାହାନ୍ତି, କାରଣ ଦି ଗୋଷ୍ଠୀ ଲାଗିଗଲେଣି ଜୋର ପୁରା, ସିଏ ଏପଟେ ସିଏ ଏପଟେ। ସିଧା ଗଲି, ପ୍ରେସିଡେଣ୍ଟ କହିଲି ଦେଲ ମାଇକ୍ରୋଫୋନଟା, ଦି ପଦ କଥା କହିଛି, ସବୁ ଚୁପ୍, ସବୁ ଚୁପ୍। ମୁଁ କହିଲି ଯଦି ଆତ୍ମିକ ବିଷୟ ଜାଣିନ ବାବୁ, ଯୋଉ ବାବୁ କହୁଥିଲେ ଭୋଜ ହବ ନାହିଁ, ସେଇ ବାବୁ 10,000 ଟଙ୍କା ମାରିଛନ୍ତି ଏଇ ଜୁବଲିରେ। ବୁଝିପାରୁଛ ନା? କହିବି ଅନୁସନ୍ଧାନ କର।
10,000 ଟଙ୍କା ଦେଇନାହାନ୍ତି, ସେଥିପାଇଁ ତୁମ୍ବି ତୋଫା। ସେଇ ବାବୁ ବହୁତ ସାବଧାନ ଆଜ୍ଞା, ଖଚୁଆ। ଆଉ ଏମାନେ କଣ କହୁଛନ୍ତି? ବିଶ୍ରାମ ବାରେ କରିବା ମନେ ମନେ କହିଲେନି, କିନ୍ତୁ ପ୍ରଭୁ କହିଲେ ହାତ ବଢାଅ। ଦୃଷ୍ଟି, କ୍ରୋଧ ଦୃଷ୍ଟି କଲେ। କ୍ରୋଧ ଏ ଖଚୁଆ ମାନଙ୍କ ଯୋଗୁଁ ଭଲ ଲୋକମାନେ ବି, ଲୋକମାନେ ଭଲ ପ୍ରଭୁ କ୍ରୋଧ କରନ୍ତି, କ୍ରୋଧରେ ଦୃଷ୍ଟିପାତ କରନ୍ତି। କାରଣ କଣ? ଟିକେ ପଢିଦିଅ, ଟିକେ ପଢିଦିଅ। ଲୂକ ପୁସ୍ତକ ତାର 12 ପର୍ବ 47 ପଦ କଣ ଲେଖାଯାଉଛି? ଅଧିକ ଦଣ୍ଡିତ ହବ, ଅଧିକ ପ୍ରହାରିତ ହବ। କାରଣ ହଁ।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇ ନଥାଏ,
ଇଚ୍ଛା ଜାଣି, ପ୍ରଭୁଙ୍କର ଇଚ୍ଛା ସମସ୍ତେ ଜାଣିଛନ୍ତି। ଖ୍ରୀଷ୍ଟାନ ଲୋକମାନେ କୁଣପୁର ମଣ୍ଡଳୀର ସମସ୍ତେ ଆମ ସହିତ, ଆମେ ବି କୁଣପୁର ମଣ୍ଡଳୀର, ୟୁନିୟନ ଚର୍ଚ୍ଚର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱର, ଆମେ ବି। କିନ୍ତୁ ଇଚ୍ଛା ଜାଣି ଯଦି
ପ୍ରସ୍ତୁତ ହୋଇ ନଥାଏ,
ପ୍ରସ୍ତୁତ ହୋଇନଥାଏ, ତାହେଲେ
ତାହାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ବହୁତ ପ୍ରହାରରେ ପ୍ରହାରିତ।
ବହୁତ ମାଡ଼ ଦେବେ ପ୍ରଭୁ। ସେ ମାଡ଼ ହଉଛି ସେତେବେଳେ ବହୁତ ମାମତକାରୀ କରୁଥିଲ ନା, ଆମେ ଯେତେବେଳେ କହୁଥିଲୁ ଯାଇକି, କଣ ହେଲା ଏବେ? 10,000 ଟଙ୍କା ଇନକମ୍ ମାନେ ଉଠେଇଲେ ଲୋକଙ୍କ ପାଖରୁ। ଆଜି ସେ ପିଲାଟି କହୁଥିଲା, ଲାବଣ୍ୟ ଦିଦି କଥା କହୁଥିଲା। ଆମ କଥା ଛାଡ଼ନ୍ତୁ, ଲୋକ ଟଙ୍କା ବି ଦେଇଛନ୍ତି, ଆମେ ଛାଡ଼ିବୁନି, ଆମେ ଯୁବାମାନେ ଛାଡ଼ିବୁନି, ହଲେଇ ଦବୁ, ହଲା ଗଳି ପଡ଼ନ୍ତୁ ଦି ଚାରିଟା, ନୋ ପ୍ରୋବ୍ଲେମ। ମୁଁ କହିଲି ନାଇଁରେ, ଟିକେ ବୟସ୍କ ଲୋକ ଅଛନ୍ତି, ଏଡ଼େ ଜୋର କହିଲେ ହାତ ଯଦି ବନ୍ଦ ହେଇଯିବ, କହିବ ତୋରି ଯୋଗୁଁ ହେଲା ପରା, ତୁ ମଣ୍ଡଳୀରେ ଏତେ କଥା କହିଲୁ। ଟିକେ ଟିକେ ସମ୍ଭାଳି ନିଅ। କାହିଁ କହିଲେ ସେ ଲାବଣ୍ୟ ଦିଦି କଥା, ଇନକମ୍ ନାହିଁ ଆଜ୍ଞା, 1000 ଟଙ୍କା ନା 500 ଟଙ୍କା ଦେଇଛି ସିଏ, 100 ଟଙ୍କା ବି ଦଉ, ଟଙ୍କାଟିଏ ବି ଦଉ, ତମେ 10,000 କାହିଁ ରଖିଛ? ଏମିତି ଦୁଇ ତିନି ଜଣ। ଆଉ ଯୁବା ପିଲାମାନେ ସେଟା କରିବେ ନାହିଁ, ଆପଣମାନେ ଶୁଣିବେ। ଶୀର୍ଷକ ହବ ବାଳୁଙ୍ଗା। ବାଳୁଙ୍ଗା ଟୋକା ଗୋଟେ ଫିଲ୍ମ ଦେଖିଛନ୍ତି? ଆମର ଶୀର୍ଷକ ହବ ବାଳୁଙ୍ଗା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଖଚୁଆ ନ ହଉ। ଆଉ ଖଚୁଆ ନହେଲେ ପ୍ରଭୁ ସାହାଯ୍ୟ କରିବେ। ପ୍ରଭୁ ନମ୍ର ଲୋକମାନଙ୍କୁ ପ୍ରେମ କରନ୍ତି, ସାହାଯ୍ୟ କରନ୍ତି, ଅସୁବିଧା ସମୟରେ ସାହାଯ୍ୟ କରନ୍ତି, ଅସୁବିଧା ସମୟରେ ପ୍ରଭୁ ଉଠାନ୍ତି ଆଉ ଆଶୀର୍ବାଦ କରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେ ଇଚ୍ଛା ଜାଣିଛୁ, ଆସୁ କଷ୍ଟ ହଉ ବରଂ ସ୍ୱାଭିମାନର ସହ ବଞ୍ଚୁ, ଖଚୁଆ ମିଛୁଆ ନ ହଉ। କାହା ପାଖରୁ ଟିକେ ସ୍ୱାର୍ଥ ହାସଲ କରିବା ପାଇଁ ଆମେ ଖଚୁଆମି କରିବା, ମିଛ କଥା କହିବା ନାହିଁ, ସେମିତି କରିବା ନାହିଁ। ତେବେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ନଚେତ ଅନେକ କ୍ରୋଧ ଦୃଷ୍ଟିର ଉତ୍ପାଦକ ଆମେ ହବୁ, ଆଉ ଲୋକମାନେ କ୍ରୋଧ ଦୃଷ୍ଟି କରି ଅନ୍ୟକୁ ଭୁଲଭାଲ ଏଙ୍ଗେଲରେ ଚାହିଁବେ। ଯେ ପ୍ରକାର ମୁଁ ପ୍ରଥମେ କହିଲି, ମୋର ସ୍ତ୍ରୀ ଶେଷ ପର୍ଯ୍ୟନ୍ତ ବୁଝିପାରିଲାନି। ତାର ଭାଇକୁ ସବୁବେଳେ କୁହେ, ସମସ୍ତେ କହୁଛନ୍ତି, ତାର ବଡ଼ ଭାଇ ଏବେ ବି ଅଛନ୍ତି, ମୋର ବଡ଼ ଭାଇ ରଞ୍ଜୁ ଭାଇ, ଏବେ ପୁରା କଲର ଟେକିକି କହୁଛନ୍ତି, ମୋର ନିଜ ଭାଣିଜୀ, ମୋର ନିଜ ଭାଣିଜୀ। ଆରେ ଆଉ କଣ ପର ଭାଣିଜୀ କାହିଁ କହୁଛନ୍ତି? ହୁଏତ ଏବେ ବୁଝିଥିବେ, ସେତେବେଳେ କେହି ବୁଝିପାରିଲେନି। ସମସ୍ତେ ପ୍ରଭୁଙ୍କୁ ତ ବୁଝିପାରିଲେନି, ଆମକୁ କିଏ? ଆମେ ତ ଅତି ତଳ ସ୍ତରର ଲୋକ, ପାପରେ ପରିପୂର୍ଣ୍ଣ। କିନ୍ତୁ ପ୍ରଭୁ ଧାର୍ମିକ କରିଛନ୍ତି। ଆସୁ ତାଙ୍କର ଇଚ୍ଛା ଜାଣି ଯଦି ଆମେ ସେ ପ୍ରକାର କର୍ମ ନ କରିବୁ, କଣ ହବ? ବହୁତ ପ୍ରହାର। ପ୍ରଭୁ ମାଡ଼ ଯେତେବେଳେ ବସିବ, ତମ ରଙ୍ଗ ଛାଡ଼ିଯିବ। ଜଗତର ମାଡ଼ ତ ସମ୍ଭାଳି ପାରୁନ, ବାଧି ଯାଉଛି। ଭଲ କଥା କହିଲା ବେଳକୁ ତମେ ଗୋଟେ ଭଦ୍ରାମି ଶିଖିନ, ଭଦ୍ରାମି। ପ୍ରଭୁ ମାଡ଼ ଯେତେବେଳେ ବସିବ, ପ୍ରଭୁ ବି କହିପାରିବନି, ବାଡ଼ିବ ପାଟି। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ ପ୍ରିୟମାନେ, ଆମମାନେ ଏଇ ପ୍ରକାର ଯଦି ଜାଣିଛୁ, ଆହୁରି ଜାଣିବା ପାଇଁ ଚେଷ୍ଟା କରୁ, ନହେଲେ ଯୀଶୁଙ୍କୁ ପଚାର। ସେମାନେ ପଚାରି ପାରିଲେନି, ପ୍ରଭୁ କ୍ରୋଧ ଦୃଷ୍ଟି କରି ଚାହିଁଲେ ଆଉ କହିଲେ, ହାତ ବଢା, ସୁସ୍ଥ ହେଇଯା, ତୁ ଯା, ଏମାନେ ସବୁ ଅସୁସ୍ଥ ଥାନ୍ତୁ, ତୁ ଯା। ପ୍ରଭୁ ଏଇ ପ୍ରକାର ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆଉ ଗୋଟେ ଗୀତ ଗାଇବା।